ଜୟ ଜଗନ୍ନାଥ ଓଡ଼ିଶାବାସୀ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଶୀତ ସକାଳର ତାଜା ତାଜା ମର୍ଣ୍ଣିଂର ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ଶୀତ ଦିନେ ପିକନିକ୍ କରିବା, ତା ସହିତ ବଣଭୋଜି କରିବାକୁ ପ୍ଲାନିଂ କରୁଛନ୍ତି, ତ ସାଙ୍ଗମାନେ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଯାଯାବର ଲାଇଫ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛୁ ଯାହା ପୁରା ପ୍ରକୃତିରେ ଭରପୁର, ପୁରା ପ୍ରକୃତିର ପୁରା ସୌନ୍ଦର୍ଯ୍ୟରେ ପୁରା ଭରପୁର ଅଛି ଏବଂ ସେଇଠି ମସ୍ତ ୱାଟରଫଲ୍ ବି ଅଛି ଏବଂ ପିକନିକ୍ ସ୍ପଟ୍ ବି ଅଛି। ତ ଆପଣ ଉଭୟ ପିକନିକ୍ ଏବଂ ୱାଟରଫଲ୍ର ମଜା ନେଇପାରିବେ। ସାଙ୍ଗମାନେ, ଆପଣମାନେ ଉମରକୋଟ ୱାଟରଫଲ୍ ଆସିବାକୁ ଡିଷ୍ଟାନ୍ସଟା ରହୁଛି ଫୁଲବାଣୀଠୁ 30 କିଲୋମିଟର ଡିଷ୍ଟାନ୍ସ। ଫୁଲବାଣୀ ଯେଉଁଟାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆପଣ 30 କିଲୋମିଟର ଟ୍ରାଭେଲ୍ କରି ଆସିପାରିବେ ଉମରକୋଟ ୱାଟରଫଲ୍ ପାଖକୁ। ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖକୁ। ବର୍ତ୍ତମାନ ଆମେ ସେ ଲୋକେସନ୍ ଅଛି, ଆପଣ ଦେଖିପାରୁଥିବେ ମୋ ପଛରେ ପୁରା। ଏଇଟା ହେଉଛି ଉମରକୋଟ ୱାଟରଫଲ୍ ଜାଗାଟା, ପଛମାନେ ବର୍ତ୍ତମାନ ପାର୍କଟା। ଏବଂ ଏଇଟା ଆପଣ ଦେଖିପାରୁଥିବେ ପ୍ରକୃତିର ପୁରା ଭରପୁର ସୌନ୍ଦର୍ଯ୍ୟ, ପୁରା ଗଛ ଅରଣ୍ୟ ପୁରା ଭରପୁର ସୌନ୍ଦର୍ଯ୍ୟରେ ପୁରା ଅଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଉମରଗଡ଼ ଜଳପ୍ରପାତ ୱାଟରଫଲ୍ର ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍, ସେଇଟା ହେଉଛି ଉମରଗଡ଼ ୱାଟରଫଲ୍ର ପାର୍କଟା। ତ ସାଙ୍ଗମାନେ, ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ। ତ ଯଦି ବ୍ଲଗ୍ଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ଉମରକୋଟ ୱାଟରଫଲ୍ର ଲୋକେସନ୍ଟି। ଦେଖିପାରୁଥିବେ ବହୁତ ସୁନ୍ଦର ଲୋକେସନ୍ଟି। ବର୍ତ୍ତମାନ ଏଇଠି ମାନେ ପିକନିକ୍ ପାଇଁ ବେଷ୍ଟ ସ୍ପଟ୍ଟା ହେଉଛି ଏଇଠି, କାରଣ ଆପଣ ଏଠି ଶୀତର ମଜା ନେବା ସହିତ ପିକନିକ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ସେଇଠି ଗୋଟିଏ ଗାଡ଼ି ଲାଗିଛି, ଯାହା ଭୁବନେଶ୍ୱରରୁ ଲୋକମାନେ ଆସି ବହୁତ ଦୂର ଦୂରାନ୍ତରୁ ଆସି ଏଇଠି ପିକନିକ୍ କରୁଛନ୍ତି, କାରଣ ସମସ୍ତେ ନ୍ୟାଚୁରାଲ୍ ଜାଗା ବହୁତ ଭଲ ଲାଗେ ଏବଂ ନେଚର ରହିବାକୁ ସମସ୍ତେ ପସନ୍ଦ ଲାଗେ। ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଆମେ ତ ୱାଟରଫଲ୍ ଟିକେ ଏକ୍ସପ୍ଲୋର କରିବାକୁ ଯିବା। ଦେଖିପାରୁଥିବେ ଗୋଟିଏ ପଥର, ମାନେ ବହୁତ ଖତରନାକ ବାଘର ଚିତ୍ର ଅଙ୍କା ଯାଇଛି। ଏଇଟା ଆଦିବାସୀମାନେ ବହୁତ ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି। ଦେଖିବା ମଜା ଲାଗୁଛି, କିନ୍ତୁ ବହୁତ ଡରମାଣ ଲାଗୁଛି। ଏଇପଟେ ଦେଖିପାରୁଥିବେ ଗୋଟିଏ ଭୂତ ଟାଇପ୍ର ଗୋଟେ ଚିତ୍ର କରୁଛନ୍ତି। ସେ ଉପରେ ସାପ, ମାନେ ଆନାକଣ୍ଡା ଟାଇପ୍ର, ମାନେ ସତେ ଆନାକଣ୍ଡା ଆସିଲା ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏଇଠି ବାଇକ୍ଟା ପାର୍କ କରିଦେଇଛୁ। ଚାଲନ୍ତୁ ଯିବା, ଦେଖିବା ୱାଟରଫଲ୍ଟି। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଓଡ଼ିଶା ସରକାରଙ୍କ ଟୁରିଜମ ଗୋଟି ବୋର୍ଡ଼ ମାରାଯାଇଛି, କାଳୀ ମନ୍ଦିର ପୀଠ ଉମରଗଡ଼। ବର୍ତ୍ତମାନ ଏଇଟା କାଳୀ ମହାପ୍ରଭୁ ପୂଜା ପାଉଛନ୍ତି। ତ ଚାଲନ୍ତୁ ସିଡ଼ିରେ ଚଢ଼ି ଉପରକୁ ଯିବା, ୱାଟରଫଲ୍ଟି ଏକ୍ସପ୍ଲୋର କରିବା। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଚିତ୍ର ଅଙ୍କା ହେଇଛି। ବର୍ତ୍ତମାନ ଏଠି କାଳୀ ମହାପ୍ରଭୁ ବି ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ କାଳୀ ମହାପ୍ରଭୁଙ୍କ ଚିତ୍ର ବି ଅଙ୍କା ଯାଇଛି। ତ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଉମରକୋଟ ୱାଟରଫଲ୍ ଉପରେ ଅଛୁ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାଟି। ଏ ୱାଟରଫଲ୍ ନଜାରା ଆପଣ କେଉଁଠି ବି ଦେଖିପାରିବେ। ବହୁତ ସୁନ୍ଦର ଭାବରେ ୱାଟରଫଲ୍ଟି ପ୍ରବାହିତ ହେଉଛି। ପୁରା ଆପଣ ଟପ୍ରୁ ପୁରା ଭ୍ୟୁଟା ଏନ୍ଜୟ କରିପାରିବେ ୱାଟରଫଲ୍ର। ଦେଖିପାରୁଥିବେ I love Umargarh A board heading ମାରାଯାଇଛି। ତ ସାଙ୍ଗମାନେ, ଦେଖନ୍ତୁ ଭ୍ୟୁଟା। ବର୍ତ୍ତମାନ ଝରଣାରୁ ପାଣି ପ୍ରବାହିତ ହେଉଛି। ୱାଟରଫଲ୍ଟି ବହୁତ ସୁନ୍ଦର ଭାବରେ ପ୍ରବାହିତ ହେଉଛି। ଆପଣ ଏଇପଟେ ଭ୍ୟୁଟା ଦେଖନ୍ତୁ, ମସ୍ତ ପୁରା। ଏଥିରେ ଅରଣ୍ୟ ମଝିରେ ପୁରା ୱାଟରଫଲ୍ଟି ପ୍ରବାହିତ ହେଉଛି। ପିଲାମାନେ ବି ଅଛନ୍ତି, କେତେ ପିଲା ସେଠି ବର୍ତ୍ତମାନ ଫଟୋ ଉଠାଉଛନ୍ତି। ସମସ୍ତେ ଆସୁଛନ୍ତି ନ୍ୟାଚୁରାଲ। ତ ତଳକୁ ଯିବାକୁ ରାସ୍ତା ଅଛି, ଆମେ ଦେଖିବା, ଯିବା ତଳକୁ ଯିବା, ଆପଣଙ୍କୁ ପାଖରୁ ଦେଖିବାକୁ ଚେଷ୍ଟା କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ୱାଟରଫଲ୍ର ତଳ ପାଖକୁ ଯାଉଛୁ ଦେଖିବାକୁ। ୱାଟରଫଲ୍ର ତଳର ଭ୍ୟୁଟା ଆପଣଙ୍କୁ ଦେଖେଇବା। ଦେଖିପାରୁଥିବେ ମସ୍ତ ଭ୍ୟୁଟା। ଦେଖିପାରୁଥିବେ ବର୍ତ୍ତମାନ ଆମେ ୱାଟରଫଲ୍ର ତଳ ପାଖକୁ ଆସୁଛୁ। ବର୍ତ୍ତମାନ ଏଠି ପାଣି ପ୍ରବାହିତ ହେଉଛି। ଯେଉଁଟା ଆପଣ ତଳର ଭ୍ୟୁଟା ପୁରା ଦେଖିବା ପୁରା।
ଆପଣମାନେ ଦେଖିପାରୁଥିବେ, ଭିଉଟା ବହୁତ ମସ୍ତ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ଝରଣାଟା ପ୍ରବାହିତ ହେଉଛି। ଦେଖିପାରୁଥିବେ, ଦୁଇ ପାହାଡ଼ ମଝିରେ ଝରଣାଟା ପୁରା ପ୍ରବାହିତ ହେଉଛି।